ରାବଣର ୫ ଗୋଟି ସ୍ୱପ୍ନ ଯାହା ସ୍ୱପ୍ନରେ ରହିଗଲା। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ରାବଣର କ'ଣ ସେଇ ୫ ଗୋଟି ସ୍ୱପ୍ନ ଯାହା ସ୍ୱପ୍ନରେ ରହିଗଲା। ତ୍ରେତୟା ଯୁଗର କଥା। ରାବଣ ଏକ ଅତ୍ୟନ୍ତ ପରାକ୍ରମୀ ଏବଂ ମହାଜ୍ଞାନୀ ଥିଲା। ସେ ତା'ର ଶକ୍ତିର ଦୁରୁପଯୋଗ କରି ତିନି ଲୋକରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଦେବତା, ମନୁଷ୍ୟ ସମସ୍ତେ ରାବଣର ନାମ ମାତ୍ରେ ଭୟଭୀତ ହୋଇଯାଉଥିଲେ। ସେ ମୁନି ଋଷିମାନଙ୍କୁ ବହୁତ ହଇରାଣ କରୁଥିଲା। ସେ ମହାଦେବଙ୍କ ପରମ ଭକ୍ତ ମଧ୍ୟ ଥିଲା। ସେ ବରଦାନ ପାଇଥିଲା କି କୌଣସି ଦେବତା, ଗନ୍ଧର୍ବ, ରାକ୍ଷସଙ୍କ ଦ୍ୱାରା ତା'ର ମୃତ୍ୟୁ ହେବ ନାହିଁ ବୋଲି। ସେଥିପାଇଁ ଭଗବାନ ବିଷ୍ଣୁ ମନୁଷ୍ୟ ରୂପେ ଧରାପୃଷ୍ଠରେ ଅବତାର ନେଇଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନାମରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଏବଂ ରାବଣକୁ ମଧ୍ୟ ବଧ କରି ପୁଣି ସଂସାରରେ ଧର୍ମର ସ୍ଥାପନା କରିଥିଲେ। ରାବଣ ମରିବା ପୂର୍ବରୁ ତା'ର ୫ ଗୋଟି ସ୍ୱପ୍ନ ଥିଲା। ସେ ୫ ଗୋଟି ସ୍ୱପ୍ନ ହେଲା, ପ୍ରଥମଟି ହେଲା ମଦିରା ବା ମଦକୁ ସେ ଗନ୍ଧହୀନ କରିବାକୁ ଚାହୁଁଥିଲା, ଯାହାଦ୍ୱାରା ସମସ୍ତେ ମଦିରାର ଆନନ୍ଦ ନେଇପାରନ୍ତେ, କାହାକୁ ଜଣା ବି ପଡ଼ନ୍ତାନି ସେ ମଦ କିମ୍ବା ପାନୀୟ ବୋଲି। ନମ୍ବର 2, ରାବଣ ଏକ ଅସୁର ଥିଲା। ତା'ର ରଙ୍ଗ କଳା ଥିଲା। ସେଥିପାଇଁ ସେ ଚାହୁଁଥିଲା ଦୁନିଆରେ କେହି କଳା ରଙ୍ଗର ନ ହୁଅନ୍ତୁ, ସମସ୍ତଙ୍କୁ ସେ ଧଳା ରଙ୍ଗ କରିବା ପାଇଁ ଚାହୁଁଥିଲା। ରଙ୍ଗ ପାଇଁ କେହି କେବେ କାହା ଆଗରେ ଲଜ୍ଜିତ ହୁଅନ୍ତି ନାହିଁ, ଯେପରି ଆଜିକାଲି ଦୁନିଆରେ ରଙ୍ଗ ରୂପକୁ ନେଇ ଭେଦଭାବ ରହୁଛି, ସେଇ କଥା। ନମ୍ବର 3, ରାବଣ ଆଉ ଗୋଟେ ମହତ ସ୍ୱପ୍ନ ଥିଲା। ସେ ସଂସାରରେ ଥିବା ସମସ୍ତ ସମୁଦ୍ରରୁ ପାଣିକୁ ମିଠା କରିବାକୁ ଚାହୁଁଥିଲା, ଯାହାଦ୍ୱାରା ଦୁନିଆରେ କେବେ ବି ପାଣିର ସଙ୍କଟ ଆସିବ ନାହିଁ, କେହି ପାଣି ବିନା ଯେପରି ମୃତ୍ୟୁ ବରଣ ନ କରନ୍ତି। ନମ୍ବର 4, ରାବଣର ସୁନା ପ୍ରତି ବହୁତ ଲୋଭ ଥିଲା। ସେଥିପାଇଁ ସେ ସୁନାର ଲଙ୍କା ମଧ୍ୟ ଗଢ଼ିଥିଲା। ସେ ସୁନାକୁ ଚିହ୍ନିବା ପାଇଁ ସୁନାରେ ସୁଗନ୍ଧ ମିଶାଇବାକୁ ଚାହୁଁଥିଲା, ଯାହାଦ୍ୱାରା ସୁନାର ଚିହ୍ନଟ ଅତି ସହଜରେ ହୋଇପାରିବ, ଯାହାଦ୍ୱାରା କେହି ଠକାମିର ଶିକାର ହୋଇପାରିବେ ନାହିଁ। ରାବଣର ପଞ୍ଚମ ତଥା ଶେଷ ସ୍ୱପ୍ନ ଥିଲା, ମଣିଷ ମଲା ପରେ କର୍ମ ଅନୁଯାୟୀ ସ୍ୱର୍ଗ କିମ୍ବା ନର୍କର ପ୍ରାପ୍ତି ହୋଇଥାଏ। ହେଲେ ରାବଣ ସୃଷ୍ଟିର ନିୟମକୁ ବଦଳାଇବାକୁ ଚାହୁଁଥିଲା। ସେ ସ୍ୱର୍ଗ ପର୍ଯ୍ୟନ୍ତ ଏକ ସିଡ଼ିର ସ୍ୱପ୍ନ ଦେଖିଥିଲା, ଯେଉଁଥିରେ କି ବଞ୍ଚିଥିବା ଅବସ୍ଥାରେ ସମସ୍ତେ ସ୍ୱର୍ଗକୁ ଯାଇପାରିବେ ବୋଲି। ଏହା ଥିଲା ରାବଣର ୫ ଗୋଟି ସ୍ୱପ୍ନ, ଯାହା ପୂରଣ ହେବା ଆଗରୁ ରାବଣ ମୃତ୍ୟୁ କରିଥିଲା। ଯଦି ଆପଣଙ୍କୁ ଆମର ଏହି ବିଷୟବସ୍ତୁଟି ଭଲ ଲାଗେ, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆପଣଙ୍କ ନିଜ ପ୍ରିୟ ପରିଜନମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର କରିବାକୁ ଆପଣଙ୍କୁ ଅନୁରୋଧ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା ଅନଲାଇକ୍ ବି କରିପାରିବେ। Thank you, ଧନ୍ୟବାଦ।